ବଣ୍ଟି ବବଲିଙ୍କ ଘରେ ଆୟକର ବିଭାଗର ରେଡ୍। 12ଟି ସ୍ଥାନରେ ଏକକାଳୀନ IT raid ହୋଇଛି। ହଂସିକାଙ୍କ ଘର, ଅଫିସ ସମେତ ଆକାଉଣ୍ଟ କାରବାରର ଖୋଳତାଡ଼ ଚାଲିଛି। ଅଫିସ ପରେ ଏବେ ଅନିଲ ମହାନ୍ତିଙ୍କ ଘରେ ରେଡ୍ ଚାଲିଛି। ଅନିଲ ମହାନ୍ତିଙ୍କ ସ୍ତ୍ରୀଙ୍କୁ ନେଇ ଆୟକର ବିଭାଗ ଛାନଭିନ କରୁଛି। ତେବେ ଅନିଲ ମହାନ୍ତିଙ୍କ ରଘୁନାଥପୁର ଅଞ୍ଚଳରେ ଥିବା ଘରେ ଚାଲିଛି ରେଡ୍। ଏ ଘରୁ ଅନେକ ତଥ୍ୟ ଥିବା ସନ୍ଦେହ କରାଯାଉଛି। ଆୟକର ବିଭାଗକୁ ମିଳୁଛି ଅନେକ ସନ୍ଦେହଜନକ ତଥ୍ୟ। ରେଡ୍ ବେଳେ ନଗଦ ଦାମୀ ଗାଡ଼ି କିଣିଥିବା ହଂସିକାଙ୍କ ଆକାଉଣ୍ଟରୁ ମିଳିଛି ପ୍ରମାଣ। ତେବେ ବାର୍ଥଡେରେ ବିନା ଲୋନ୍ରେ ଦାମୀ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଏ ଦୁଇ ଜଣ ଅଭିଯୁକ୍ତ ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସା। କଳାହାଣ୍ଡିରୁ ଆସିଥିବା ଯୁବତୀ ଜଣଙ୍କ କିଭଳି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ତାକୁ ନେଇକି ସସ୍ପେନ୍ସ ବଢ଼ିଛି। ସେପଟେ ଅନିଲକୁ କୋଟିପତି କିପରି ବନାଇଲେ, ସେ ନେଇ ମଧ୍ୟ ଚାଲିଛି ଖୋଳତାଡ଼। ଗତ ମାସ 26 ତାରିଖରେ ଦୁହିଁଙ୍କ ବିରୋଧରେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ପ୍ରଭାବଶାଳୀ ଲୋକଙ୍କ ସହ ଅନ୍ୟ ଫଟୋକୁ ନେଇ ଏଡିଟ୍ କରି ବ୍ଲାକମେଲ୍ କରୁଥିଲେ। ଏ ସମସ୍ତ ଘଟଣାର ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଯେଉଁ ଠକ ଦୁଇ ଜଣ ରହିଛନ୍ତି, ବଣ୍ଟି ବବଲି ଏବଂ ଯାହାଙ୍କର ନାଁ ରହିଛି ହଂସିତା ଏବଂ ଅନିଲ ମହାନ୍ତି, ଉଭୟ କିଭଳି ଭାବରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ଚୂନ ଲଗାଉଥିଲେ, ବିଶେଷ କରି ଯେଉଁମାନେ ବିଲ୍ଡର ରହୁଥିଲେ ବା ଯେଉଁମାନେ ବିତ୍ତଶାଳୀ ଲୋକ ରହୁଥିଲେ, ସେମାନଙ୍କୁ ମିଛ ତଥ୍ୟ ଦେଉଥିଲେ ଏବଂ କୋଟି କୋଟି ଟଙ୍କା ବିନିଯୋଗ କରିବା ପାଇଁ ଡାକୁଥିଲେ। ଏବେ ସେମାନଙ୍କର ଠକେଇର ଗୁମର ସାମ୍ନାକୁ ଆସୁଛି ବା ଫିଟୁଛି କଳା କାରନାମାର ତଥ୍ୟ। ଆମେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଆମ ତରଫରୁ ନାହିଁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରୁଛନ୍ତି। ଆମେ ଖାଲି ତାଙ୍କୁ ଆସିଷ୍ଟ କରୁଛୁ। ଯେହେତୁ ସେ ଲୋକାଲ ଆସିଷ୍ଟାନ୍ସ ଚାହିଁଥିଲେ, ଆମେ ଖାଲି ଆସିଷ୍ଟାନ୍ସ କରୁଛୁ। ଏଥିରେ ଆମର କିଛି ସେଇଟା ତାଙ୍କର ଲୁକ୍ଆଉଟ୍, ସେଇଟା ଆମର ଏଥିରେ କିଛି ନାହିଁ। ତାଙ୍କୁ ଯେଉଁ ପ୍ରକାର ଆସିଷ୍ଟାନ୍ସ ଦରକାର ପଡ଼ିବ, ଆମେ ଆସିଷ୍ଟାନ୍ସ ଦେବୁ।
ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
420 ବଣ୍ଟି ବବଲିଙ୍କ ଘରେ ଆଜି ମାରାଥନ୍ ରେଡ୍ ଚାଲିଛି। ଭୁବନେଶ୍ୱରରେ ସମେତ ପାଖାପାଖି 12ଟି ଜାଗାରେ ରେଡ୍ କରୁଛି ଆୟକର ବିଭାଗ ଏବଂ ଆୟକର ବିଭାଗକୁ ସହଯୋଗ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ କମିଶନରେଟ୍ ପୋଲିସର। କାରଣ ଏ ଦୁଇ ଜଣ, ଯିଏକି ହଂସିକା ଅଭିଲିପ୍ସା ତା ସହିତ ଅନିଲ ମହାନ୍ତି, ଏ ଦୁଇ ଜଣଙ୍କର ଅଫିସ ଏବଂ ଘର ବିଭିନ୍ନ ସ୍ଥାନରେ ଭୁବନେଶ୍ୱରର ବିଶେଷ କରି ନୟାପଲ୍ଲୀ ଠାରୁ ଆରମ୍ଭ କରିକି ରଘୁନାଥପୁର ଅଞ୍ଚଳରେ ଥିବା ତାଙ୍କର ଅଫିସ ଏବଂ ତାଙ୍କର ଫ୍ଲାଟ୍ ଯେଉଁ ରହିଛି, ସେ ଫ୍ଲାଟ୍ରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଏବଂ ଯେତେବେଳେ ଆଜି ସକାଳୁ ସକାଳୁ ତାଙ୍କ ଅଫିସରେ ପହଞ୍ଚିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ତାଙ୍କ ସହିତ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସେଠି ଯେହେତୁ ଅଫିସ ଭିତରେ ଗୋଟେ ସ୍ୱତନ୍ତ୍ର ଚାମ୍ବର ଥିଲା, ସେ ଚାମ୍ବରର ଚାବି ନଥିଲା, ସେ ଚାବିକୁ କାଟିକି ଅଧିକାରୀମାନେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ସହିତ ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଆପଣ ଜାଣିଛନ୍ତି, ଇଏ ଦୁଇ ଜଣ ଠକ, ଯିଏକି 420 ଠକ, ଅନେକ ଲୋକଙ୍କୁ ଠକିଛନ୍ତି, ବିଶେଷ କରି ଅନେକ ବଡ଼ ବଡ଼ ଲୋକଙ୍କୁ ଠକିଛନ୍ତି ଏବଂ ସେଇ ଠକିବା ଭିତରେ କେତେ ଟଙ୍କାର ସେ ସମ୍ପତ୍ତି ଅର୍ଜନ କରିଛନ୍ତି ଆପଣ ଜାଣିଥିବେ। ଯେଉଁ କାରକୁ ସିଏ ନଗଦ ଟଙ୍କା, ବିଶେଷ କରି ବିନା ଲୋନ୍ରେ ନଗଦ ଟଙ୍କା ଦେଇକି କିଣିଛନ୍ତି, ଆମେ ସେଇ କାରକୁ ଚିତ୍ର ଦେଖାଉଛୁ, ଆପଣ ଦେଖୁଥିବେ। ଇଏ ହେଉଛି ପୋର୍ସେ କାର୍, ଯେଉଁଟାକି ବିଳାସମୟ କାର୍ ରହିଛି, ଆପଣ ଦେଖୁଥିବେ। ତା ସହିତ ତାର ୟୁନିକ୍ ନମ୍ବର ମଧ୍ୟ ରହିଛି, ଆପଣ ଦେଖନ୍ତୁ, OD 02 CS 47 ରହିଛି। କାରଣ ଇଏ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ଇଏ ଭିଆଇପି ଭିଭିଆଇପି ନମ୍ବର, ଭିଭିଆଇ ଲୋକଙ୍କୁ ମିଳେ। ଏବଂ ଆପଣ ଏ କାରର ଦାମ ଯଦି ଆପଣ ଦେଖିବେ, ପାଖାପାଖି 3ରୁ 4 କୋଟି ଟଙ୍କାର ଇଏ କାର୍ ଆପଣ ଦେଖୁଛନ୍ତି, ପୁରା ବିଳାସମୟ କାର୍। ଏବଂ ଏ କାରକୁ ସେ ସିଧାସଳଖ ନଗଦ ଟଙ୍କା ଦେଇକି କିଣିଥିଲେ। ତେବେ ଏତେ ଟଙ୍କା, ପାଖାପାଖି କୋଟି କୋଟି ଟଙ୍କା, 4 କୋଟି ଟଙ୍କା ସେ କେଉଁଠୁ ଆଣିଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ହସ୍ତଗତ ହେଇଛି। ଆମେ ଅଛୁ ସେଇ ଫ୍ଲାଟ୍ର ତଳେ, ଯେଉଁଠିକି ଆପଣ ଦେଖୁଥିବେ ତାଙ୍କର ଇଏ ବିଳାସମୟ କାର୍ଟି ବର୍ତ୍ତମାନ ରହିଛି ତାଙ୍କ ପାର୍କିଂରେ। ତେବେ ଏଇ କାରକୁ ନେଇକି ଏତେ ତନାଘନା ବର୍ତ୍ତମାନ ସୁଦ୍ଧା ଚାଲିଛି। ତା ସହିତ ଆଉ ଗୋଟେ କାର୍ ମଧ୍ୟ ରହିଛି, ଆପଣଙ୍କୁ ତା ଚିତ୍ର ଦେଖାଉଛନ୍ତି, ଆପଣଙ୍କୁ କ୍ୟାମେରା ପର୍ସନ ନୀଲ ଦେଖାଉଛନ୍ତି ଯେ ଇଏ ଯେଉଁ ବିଳାସମୟ କାର୍ ରହିଛି, ଏ କାର୍ ଦୁଇଟି ରହିଛି, ଆପଣ।
ଆପଣ ଦେଖନ୍ତୁ ଯେ ଏତେ ସଉକ ଥିଲା ତାଙ୍କର ଯେ ଯେଉଁ କାର୍ ଗୁଡ଼ିକ କୋଟି କୋଟି ଟଙ୍କା, ସେ କୋଟି କୋଟି ଟଙ୍କା। ଇଏ ହେଉଛି ଜାଗୁଆରର ଚିତ୍ର, ଆପଣ ଦେଖନ୍ତୁ। ୟା ନମ୍ବର ବି ସେଇଭଳି ଭାବରେ ୟୁନିକ୍ ନମ୍ବର ରହିଛି। ଆପଣ ଦେଖନ୍ତୁ ଯେ ଇଏ ମଧ୍ୟ 4ଟି 7 ରହିଛି, OD 02 M 4ଟା 7 ରହିଛି। ଏ ଗାଡ଼ିର ନମ୍ବର ମଧ୍ୟ ରହିଛି। କାରଣ ସେମାନେ ଏଇ ଯେଉଁ ଟଙ୍କା କେଉଁ ଉପାୟରେ ଅର୍ଜନ କରିଥିଲେ? କାରଣ ଅନେକ କୁହାଯାଉଛି ଯେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ୍ କରିକି ସେ ଟଙ୍କା ଅର୍ଜନ କରିଥିଲେ, ଯାହାର ଖୋଳତାଡ଼ ବର୍ତ୍ତମାନ କମିଶନରେଟ୍ ପୋଲିସ ସହିତ ଆୟକର ବିଭାଗ କରୁଛି। ତେବେ ଏତେ ଟଙ୍କା ସେ କୁଆଡ଼ୁ ଆଣିଲେ, କେଉଁଠୁ ଆଣିଲେ ଏବଂ କେଉଁ କେଉଁ ଉପାୟରେ ସେମାନେ ଖର୍ଚ୍ଚ କରିଛନ୍ତି? ଆପଣ ଜାଣିଛନ୍ତି ଯେ ହଂସିକା ଅଭିଲିପ୍ସା ଯିଏ, ସିଏ ତାଙ୍କ ସହିତ ଅନିଲ ମହାନ୍ତି ମିଶିକରି ଦୁଇ ଜଣ ଯାକ ଅନେକ ଠକେଇ କରିଥିବାର ଯାହା ଅଭିଯୋଗ ଆସୁଛି ଏବଂ କମିଶନରେଟ୍ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରିଛି। ତେବେ 3 ଦିନିଆ ରିମାଣ୍ଡରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କ ଠାରୁ ହାତେଇପାରେ, କାରଣ ଏମାନେ ଯେଉଁ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରନ୍ତି, ତାଙ୍କର ଫଟୋକୁ ଲଗାନ୍ତି, ତାଙ୍କୁ ବ୍ଲାକମେଲ୍ କରନ୍ତି, ତାଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରନ୍ତି ବୋଲି ଯାହା ଅଭିଯୋଗ ଆସିଛି। ତେବେ କିଭଳି ଭାବରେ ସେ ଏ ଟଙ୍କା ଆଦାୟ କରିଥିଲେ, କେତେ ପରିମାଣର ଆଦାୟ କରିଥିଲେ, କେଉଁ କେଉଁ ଜାଗାରେ ତାଙ୍କର ବିନିଯୋଗ ହୋଇଛି, ଆପଣ ଦେଖନ୍ତୁ। ଅନେକ ଜାଗାରେ ତାଙ୍କର ଫ୍ଲାଟ୍ ମଧ୍ୟ ରହିଛି। ଭୁବନେଶ୍ୱରର ଆପଣ ଦେଖୁଛନ୍ତି, ଇଏ ରଘୁନାଥପୁର ଅଞ୍ଚଳରେ ରହିଛି, ଅଫିସ ରହିଛି, ଘର ରହିଛି। ତା ସହିତ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଘର ରହିଛି। ତା ସହିତ ଆପଣଙ୍କର ବିଭିନ୍ନ ସ୍ଥାନରେ ଆଜି ଭୁବନେଶ୍ୱର ସମେତ ପାଖାପାଖି 12ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଏହି ରେଡ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତା ସହିତ ଯେଉଁ ଇଲେକ୍ଟ୍ରୋନିକ୍ ହାର୍ଡ ଡିସ୍କ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାତଉଛି ଆୟକର ବିଭାଗ ଏବଂ ତା ସହିତ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦୁଇ ଜଣଙ୍କର ସମ୍ପର୍କ କେବେଠାରୁ ହେଇଛି, କେବେଠାରୁ ଏମାନେ ମିଶିଛନ୍ତି, ଏମାନଙ୍କର ରୋଜଗାର କ'ଣ ରହିଛି, କେତେ ପରିମାଣର ଧଳା ଟଙ୍କା ଏମାନଙ୍କ ପାଖକୁ ଆସିଛି, କେତେ ପରିମାଣର କଳା ଟଙ୍କା ଆସିଛି, କେତେ ପରିମାଣର ଏମାନେ ଟ୍ୟାକ୍ସ ଫାଙ୍କି କରିଛନ୍ତି। ତେବେ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଆୟକର ବିଭାଗ ମଧ୍ୟ ତାଜୁବ ହେଇଛି ଯେ ଏଭଳି ଭାବରେ ତାଙ୍କର ସଉକ ରହିଛି। ଆପଣ ଦେଖୁଛନ୍ତି, ଦାମୀ ଗାଡ଼ି, ବିଶେଷ କରି କୋଟି କୋଟି ଟଙ୍କାର ଗାଡ଼ି ସମେତ ଅନେକ ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ତେବେ କେତେ ଦିନ ଠାରୁ, ମାତ୍ର ଅଳ୍ପ ଦିନ ଯାହା ଆକଳନ କରାଯାଉଛି ଯେ ପାଖାପାଖି 3ରୁ 4 ବର୍ଷ ଭିତରେ ଇଏ ଅମାପ ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ଆପଣ ଦେଖିଛନ୍ତି, ପୂର୍ବରୁ ଅନେକ ଠକ ମଧ୍ୟ ଗିରଫ ହେଇଛନ୍ତି, କିନ୍ତୁ ଏ ଠକ ଯେଉଁ ଗିରଫ ହେଇଛନ୍ତି, ଇଏ ଆଙ୍କର ରୋଜଗାର ତରିକା କଥା କୁହନ୍ତୁ, ଆଙ୍କର ଟଙ୍କା ବା ବ୍ଲାକମେଲିଂ କରିକି ଟଙ୍କା ନେବାର ତରିକା କଥା କୁହନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ଆୟକର ବିଭାଗ ମଧ୍ୟ ତାଜୁବ ହେଇଛି ଯେ ଆଙ୍କର ଏତେ ପରିମାଣର ଟଙ୍କା ଟ୍ରାଞ୍ଜାକ୍ସନ୍ ରହିଛି। ତା ସହିତ ନଗଦ ଟଙ୍କା ଆପଣ ଦେଖିଲେ ଯେ କାର୍ କିଣିବା ପାଇଁ ପାଖାପାଖି 3.5 କୋଟି ଟଙ୍କା ବିନା ଲୋନ୍ରେ ଏମାନେ ସିଧାସଳଖ କ୍ୟାସ୍ ଦେଇକି କିଣିଛନ୍ତି, ଯେଉଁଠାରୁ ସନ୍ଦେହ ହେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଗିରଫ କରିକି ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ହାସଲ କରିଛି। କିନ୍ତୁ ଯେଉଁ 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ, ସେଇ 3 ଦିନରେ ଆହୁରି ଅନେକ ଗୂଢ଼ ରହସ୍ୟ ବା ଗୂଢ଼ ତଥ୍ୟ ହାତେଇପାରେ ବୋଲି ପୋଲିସ ଆଶା କରାଯାଉଛି। ତେବେ ଦେଖିବାର କଥା, ଇଏ ଠକ ବା 420 ଅଭିଲିପ୍ସା, ବିଶେଷ କରି ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତି କେତେ ଜଣଙ୍କୁ ଠକିଛନ୍ତି, କେତେ ପରିମାଣର ଟଙ୍କା ଠକେଇ କରିଛନ୍ତି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।